ଆଜିର ବିଷୟ ସାହିତ୍ୟ ଭାଗ 8, ପଦ୍ୟକାବ୍ୟର ପ୍ରକାରଭେଦ। ପଦ୍ୟ କାବ୍ୟକୁ ନିମ୍ନଲିଖିତ ଭାବରେ ବିଭକ୍ତ କରାଯାଏ, ଯଥା: ମହାକାବ୍ୟ। ଦେବତା, ରାଜା ତଥା କୁଳୀନ ବ୍ୟକ୍ତିମାନଙ୍କର ଚରିତକୁ ଆଧାର କରି ପଦ୍ୟାକାରରେ ଯେଉଁ କାବ୍ୟ ରଚିତ ହୁଏ, ତାକୁ ମହାକାବ୍ୟ କହନ୍ତି। ଏଥିରେ ସାଧାରଣତଃ ଶୃଙ୍ଗାର, ବୀର ବା ଶାନ୍ତ ରସର ପ୍ରାଧାନ୍ୟ ପରିଲକ୍ଷିତ ହୁଏ। ଅନ୍ୟ ରସମାନେ ଏଥିରେ ଅଙ୍ଗରସ ରୂପେ ବର୍ଣ୍ଣିତ ହୋଇପାରନ୍ତି। ପୁରାଣ ପ୍ରସିଦ୍ଧ ବା ଲୋକପ୍ରସିଦ୍ଧ ଐତିହାସିକ ବିଷୟବସ୍ତୁକୁ ଅବଲମ୍ବନ କରି ମହାକାବ୍ୟ ଲେଖାଯାଏ। ଗ୍ରନ୍ଥାରମ୍ଭରେ କବି ସ୍ୱୀୟ ଉପାସ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି କିମ୍ବା ଜଗତର ଶୁଭ କାମନା କରି ଅଥବା ବର୍ଣ୍ଣନୀୟ ବିଷୟର ନିର୍ଦ୍ଦେଶ କରି ମହାକାବ୍ୟର ସୂଚନା ଦେଇଥାନ୍ତି। ମହାକାବ୍ୟର ଆରମ୍ଭରେ ଖଳ ନିନ୍ଦା ବା ସାଧୁଜନ ପ୍ରଶଂସା ମଧ୍ୟ ରହିପାରିବ। ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗ ମଧ୍ୟରୁ ଏକ ବା ଏକାଧିକ ବର୍ଗର ବର୍ଣ୍ଣନା ମହାକାବ୍ୟଙ୍କର ଦେଖିବାକୁ ମିଳେ। ମହାକାବ୍ୟମାନଙ୍କର ଭିନ୍ନ ଭିନ୍ନ ସର୍ଗରେ ଭିନ୍ନ ଭିନ୍ନ ବୃତ୍ତ ଅବଲମ୍ବିତ ହୋଇପାରେ। ଏକ ବୃତ୍ତରେ ମଧ୍ୟ ସମୁଦାୟ ମହାକାବ୍ୟ ଲେଖାଯାଇପାରେ। ଏହାର ସର୍ଗଗୁଡ଼ିକ ଅତି ଦୀର୍ଘ ବା ହ୍ରସ୍ୱ ହୋଇନଥାଏ। ପ୍ରତ୍ୟେକ ସର୍ଗ ଶେଷରେ ଭାବୀ ସର୍ଗର ବର୍ଣ୍ଣନୀୟ ବସ୍ତୁର ସୂଚନା ଥାଇପାରେ। ଏଥିରେ ସନ୍ଧ୍ୟା, ପ୍ରଭାତ, ନଦୀ, ସାଗର, ହ୍ରଦ, ସୂର୍ଯ୍ୟ, ଚନ୍ଦ୍ର, ଆକାଶ, ଦିବସ, ଅନ୍ଧକାର, ମଧ୍ୟାହ୍ନ, ଉଷା, ସନ୍ଧ୍ୟା, ରଜନୀ, ମୃଗୟା, ପର୍ବତ, ଋତୁ, ବନ, ସମ୍ଭୋଗ, ବିପ୍ରଲମ୍ଭ, ସ୍ୱର୍ଗ, ନରକ, ଯୁଦ୍ଧ, ବିବାହ, ଯଜ୍ଞ ପ୍ରଭୃତିର ଯଥାସମ୍ଭବ ସାଙ୍ଗୋପାଙ୍ଗ ବର୍ଣ୍ଣନା ଦେଖିବାକୁ ମିଳେ। କବି କାବ୍ୟର ନାୟକ ନାୟିକା ବା ବୃତ୍ତାନ୍ତକୁ ଅବଲମ୍ବନ କରି କାବ୍ୟର ନାମକରଣ କରାଯାଏ। ଓଡ଼ିଆରେ ଏପରି ପୂର୍ଣ୍ଣାଙ୍ଗ ମହାକାବ୍ୟର ଅଭାବ ରହିଛି। ସଂସ୍କୃତ ରାମାୟଣ, ମହାଭାରତ, ରଘୁବଂଶ, ନୈଷଧଚରିତ ପ୍ରଭୃତି ମହାକାବ୍ୟର ଅନ୍ତର୍ଭୁକ୍ତ। ଓଡ଼ିଆରେ ସାରଳା ଦାସ ମହାଭାରତ ଓ ଦାଣ୍ଡି ଜଗମୋହନ ରାମାୟଣକୁ ମହାକାବ୍ୟ ବୋଲି ମଧ୍ୟ କୁହାଯାଏ। କାବ୍ୟ: ଯହିଁରେ ମହାକାବ୍ୟ ଲକ୍ଷଣରୁ କେତୋଟି ମାତ୍ର ଅନୁସୃତ ହୋଇଥାଏ, ତାକୁ କାବ୍ୟ କୁହାଯାଏ। ବୈଦେହୀଶ ବିଳାସ, ବିଦଗ୍ଧ ଚିନ୍ତାମଣି, ମହାଯାତ୍ରା, ଯଯାତିକେଶରୀ ପ୍ରଭୃତି କାବ୍ୟର ଅନ୍ତର୍ଗତ। ଖଣ୍ଡକାବ୍ୟ: କାବ୍ୟର ଏକ ଦେଶକୁ ଅବଲମ୍ବନ କରି ଯାହା ରଚିତ, ତାହା ଖଣ୍ଡକାବ୍ୟ ନାମରେ ଅଭିହିତ। ଚିଲିକା, ମେଘଦୂତ, ଧର୍ମପଦ, କର୍ଣ୍ଣବଧ, ନାରାଜ ପ୍ରଭୃତି ଓଡ଼ିଆରେ ଖଣ୍ଡକାବ୍ୟ ଶ୍ରେଣୀୟ। କବିତା: କବିତା ହେଉଛି କବିର ମାନସ କନ୍ୟା। କବି ଯେତେବେଳେ କୌଣସି ଭାବରେ ବିହ୍ୱଳିତ ହୁଏ, ସେତେବେଳେ ତା କଣ୍ଠରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ଉଚ୍ଛ୍ୱାସ ବାଣୀ ବହିର୍ଗତ ହୁଏ, ତାହା ହିଁ କବିତା। କବିତାରୁ ହିଁ ସକଳ ଖଣ୍ଡକାବ୍ୟ, କାବ୍ୟ, ମହାକାବ୍ୟର ସୃଷ୍ଟି। କାବ୍ୟ ଓ କବିତା ମଧ୍ୟରେ ପାର୍ଥକ୍ୟ ହେଉଛି, କବିତା ମାତ୍ର ଗୋଟିଏ ଭାବରୁ ଜନ୍ମଲାଭ କରିଥାଏ, ମାତ୍ର କାବ୍ୟ ହେଉଛି ବହୁ ଭାବର ସମଷ୍ଟି। କବିତା ଏକ ନିର୍ଝରିଣୀ ହେଲେ କାବ୍ୟ ଏକ ନଦୀ ଓ ମହାକାବ୍ୟ ସମୁଦ୍ର ତୁଲ୍ୟ। ପ୍ରାଚୀନ ଯୁଗରେ କବିତା ଥିଲା କେବଳ ପଦ୍ୟାଶ୍ରୟୀ। ପଦ୍ୟ ଛନ୍ଦୋବଦ୍ଧ ହୋଇଥିବାରୁ ତାକୁ ଆବୃତ୍ତି କରିବା ତଥା ମନସ୍ଥ କରିବା ସହଜ ଥିଲା। ବୈଦିକ ଯୁଗରେ ଲିଖିତ ପୁସ୍ତକ ନଥିଲା। ଲୋକେ ଯାହା କିଛି ଶୁଣି ଶୁଣି ମନେ ରଖୁଥିଲେ। ଗଦ୍ୟକୁ ଶୁଣି ମନେ ରଖି ପୁନରାବୃତ୍ତି କରିବା ସହଜ ନୁହେଁ। ପଦ୍ୟକୁ ଶୁଣି ମନେ ରଖିବା ଓ ପୁନରାବୃତ୍ତି କରିବା ସହଜ। ଏଣୁ ବେଦମନ୍ତ୍ରମାନ ପଦ୍ୟାକାରରେ ପ୍ରଣୀତ ହୋଇଥିଲା। ସେଗୁଡ଼ିକ ହେଉଛି ମାନବଜାତିର ଆଦି କବିତା। କେହି କେହି କହନ୍ତି ଯେ ପଦ୍ୟର ଲାଳିତ୍ୟ, ମାଧୁର୍ଯ୍ୟ ଓ ସୌକୁମାର୍ଯ୍ୟ ଓ କାନ୍ତକୋମଳ ପଦାବଳୀ କବିତାର ଭାବ ପ୍ରକାଶ ପାଇଁ ଉପଯୋଗୀ। ଗଦ୍ୟରେ ସେହିପରି ଅବସ୍ଥା ସୃଷ୍ଟି କରିବା ସମ୍ଭବପର ନୁହେଁ। ଆମ୍ଭେ ଏହି ମତ ସହିତ ଏକମତ ନୋହୁଁ, କାରଣ ପଦ୍ୟରେ ଯାହା ସମ୍ଭବ, ଗଦ୍ୟରେ ମଧ୍ୟ ତାହା ସମ୍ଭବ। କାନ୍ତକୋମଳ ପଦାବଳୀ ଦ୍ୱାରା ସରସ ଗଦ୍ୟରଚନା ଭୂରି ଭୂରି ଦୃଷ୍ଟିଗୋଚର ହୁଏ। ଗଦ୍ୟ ଓ ପଦ୍ୟ ମଧ୍ୟରେ ଲାଳିତ୍ୟାଦିରେ ପାର୍ଥକ୍ୟ ନାହିଁ, ଅଛି ଛନ୍ଦରେ। ଏ ପ୍ରସଙ୍ଗରେ ମହାକବି ବାଣଭଟ୍ଟଙ୍କ ଉକ୍ତି ପ୍ରଣିଧାନଯୋଗ୍ୟ। ତଥା ପଦବନ୍ଧ ଜ୍ୱଳାହାରି କୃତବର୍ଣ୍ଣ କ୍ରମସ୍ଥିତି। ଭଟ୍ଟାହରିଚନ୍ଦ୍ରସ୍ୟ ଗଦ୍ୟବନ୍ଧ ନୃପୟାତେ ହର୍ଷଚରିତମ୍। ଭଟ୍ଟାର ହରିଚନ୍ଦ୍ରଙ୍କର ଗଦ୍ୟବନ୍ଧରେ ପ୍ରଯୁକ୍ତ ପଦବନ୍ଧ ଉଜ୍ଜ୍ୱଳ ତଥା ମନୋହର ବର୍ଣ୍ଣମାନଙ୍କର ସ୍ଥିତି ଚମତ୍କାର ରୂପେ ସଜ୍ଜିତ। ତେଣୁ ତାହା କାବ୍ୟମାନଙ୍କ ମଧ୍ୟରେ ରାଜା ଅଟେ। ପୁନଶ୍ଚ ଗଦ୍ୟକୁ କବିମାନଙ୍କର କଷଟି ପଥର ବୋଲି କୁହାଯାଏ। ଗଦ୍ୟଂ କବୀନାଂ ନିକଷଂ ବଦନ୍ତି। ଆମ ଭାଷାରେ ପ୍ରାଚୀନ ଯୁଗରେ ସାହିତ୍ୟର ସକଳ ବିଭାଗରେ ପଦ୍ୟର ଏକାଧିପତ୍ୟ ଥିଲା। କେବଳ କାବ୍ୟ କବିତାର ନୁହେଁ, କୋଷଗ୍ରନ୍ଥ, ଆୟୁର୍ବେଦ, ଜ୍ୟୋତିଷ ପ୍ରଭୃତି ଶାସ୍ତ୍ର ମଧ୍ୟ ପଦ୍ୟାକାରରେ ଲେଖାଯାଉଥିଲା। ଓଡ଼ିଆ କବିମାନେ ଥିଲେ ବହୁଶାସ୍ତ୍ରଦର୍ଶୀ। ଓଡ଼ିଆ ଭାଷାକୁ ସଂସ୍କୃତର ସମକକ୍ଷ କରିବା ପାଇଁ ସେମାନେ ବହୁଧା ଉଦ୍ୟମ କରିଥିଲେ। ରାଜାମାନେ ମଧ୍ୟ ପଦ୍ୟକାବ୍ୟର ପୃଷ୍ଠପୋଷକତା କରିଥିଲେ। ପଦ୍ୟ ହେଉଛି ଭାବର ସଂଶ୍ଳେଷଣ ଓ ଗଦ୍ୟ ହେଉଛି ଭାବର ବିଶ୍ଳେଷଣ। ମନୁଷ୍ୟର ବିଶ୍ଳେଷଣାତ୍ମକ ଚିନ୍ତାଧାରାର ଅଭ୍ୟୁଦୟ ସଙ୍ଗେ ସଙ୍ଗେ ଗଦ୍ୟର ବିକାଶ ଘଟିଲା। ଫଳରେ ଗଦ୍ୟ କାବ୍ୟର ବିକାଶ ଘଟିଲା। ତଥାପି କବିତାମାନେ କେବଳ ପଦ୍ୟରେ ରଚିତ ହେଉଥିଲେ। ଆଧୁନିକ ଯୁଗରେ ସାହିତ୍ୟ କ୍ଷେତ୍ରରେ ମୁକ୍ତଛନ୍ଦର ପ୍ରବର୍ତ୍ତନ ଏକ ବିପ୍ଳବ ସୃଷ୍ଟି କଲା। ଫଳରେ କବିତା ଆଉ ବଦ୍ଧ ପଞ୍ଜୁରୀର ପକ୍ଷୀ ନ ହୋଇ ମୁକ୍ତ ଆକାଶର ବିହଙ୍ଗ ହୋଇଗଲା। ଗଦ୍ୟ ହେଲା ସେହି ମୁକ୍ତ ବିହଙ୍ଗର ପକ୍ଷ। ଫଳରେ ଧୀରେ ଧୀରେ ଗଦ୍ୟ ପଦ୍ୟକୁ ତଡ଼ି କବିତା ରାଜ୍ୟରେ ନିଜର ଆସ୍ଥାନକୁ ଦୃଢ଼ୀଭୂତ କରିଅଛି। ଅବଶ୍ୟ ସକଳ ଗଦ୍ୟ କବିତା ଓ ପଦବାଚ୍ୟ ନୁହନ୍ତି। ଲଳିତ ମଧୁର କାନ୍ତ କୋମଳ ପଦାବଳୀ ସମ୍ବଳିତ ଭାବବ୍ୟଞ୍ଜକ ଗଦ୍ୟ ହିଁ କବିତା ପଦ୍ୟବାଚ୍ୟ। ଶ୍ରେଷ୍ଠ କବି ଯେକୌଣସି ମାଧ୍ୟମରେ ରସ ସୃଷ୍ଟି କରିପାରନ୍ତି, ତାହା ଗଦ୍ୟ ହେଉ ବା ପଦ୍ୟ ହେଉ। ଏ ପ୍ରସଙ୍ଗରେ ସଚ୍ଚି ରାଉତରାୟଙ୍କର ପାଣ୍ଡୁଲିପି, ଗୁରୁପ୍ରସାଦ ମହାନ୍ତିଙ୍କର କାଳପୁରୁଷ, ରମାକାନ୍ତ ରଥଙ୍କର ଶ୍ରୀରାଧା ଉଲ୍ଲେଖଯୋଗ୍ୟ। ଅତଏବ ଆମେ ପ୍ରଥମେ କବିତାକୁ ଦୁଇ ଭାଗରେ ବିଭକ୍ତ କରିବା, ଯଥା ଗଦ୍ୟ କବିତା ଓ ପଦ୍ୟ କବିତା। ଗଦ୍ୟ କବିତା ଉଦାହରଣ ଯଥା: ଯେତେକ ପଡ଼ିଆ ଜମି ସବୁ ମିଶି ଗୋଟିଏ ସଫେଦ ବିଛଣା ଚାଦର ଯାର ଶେଷ କାହିଁ ଆରମ୍ଭ ବି କାହିଁ। ଠିକ୍ ମୋର ଦେହ ପରି ଆକାଶ ବି ପ୍ରାୟ ତମ ପରି। ବେଳେ ବେଳେ ମନ ହୁଏ ମୁଁ ଆକାଶ ପ୍ରଶସ୍ତ ଅଥଚ ଫାଙ୍କା ଏବଂ ଦେଖୁଅଛି ପୃଥିବୀ ଯେପରି। ତୁମେ ଠିକ୍ ସେହିପରି ମେଲା କରିଅଛ ହାତମାନ, ଯେଉଁଠାରେ ଓହ୍ଲେଇଲେ ସେହିଠାରେ ତମ ଆଲିଙ୍ଗନ। ଜହ୍ନରାତ୍ରି, ରମାକାନ୍ତ ରଥ। ଖ ଉଦାହରଣ: ହଠାତ୍ ମନେହେଲା ସହସ୍ର ଫାଲ୍ଗୁନ ଥିଲା ତୁମରି ଆଖିରେ, ସହସ୍ର ଜହ୍ନର ହସ ଥିଲା ତୁମ ଓଠରେ। ତଥାପି ମୁଁ ଭାବିଥିଲି ପିଇ ସାରିଛି ସବୁ ରସ, ପଡ଼ି ରହିଲି ଖାଲି ଶୂନ୍ୟ କଳସ। ସ୍ମରଣୀୟାସୁ, ସଚ୍ଚି ରାଉତରାୟଙ୍କ ଲିଖନରୁ ଉଦ୍ଧୃତ। ପଦ୍ୟ କବିତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଯଥା ଗୀତି କବିତା ଓ ଗାଥା କବିତା। ଗୀତି କବିତା। ଗୀତି କବିତାର ଲକ୍ଷଣ ହେଲା ଏହା ଗାନ ଯୋଗ୍ୟତା। ଗାନ କରାଯାଏ ବୋଲି ଏହାର ନାମ ଗୀତି। ସମଗ୍ର ସାମବେଦ ହେଉଛି ଗୀତି କବିତାର ଏକ ଗୁଚ୍ଛ। ସାମ ଶବ୍ଦର ଅର୍ଥ ହେଉଛି ଗାନ। ଆମ ଭାଷାରେ ଗୀତି କବିତାର ସମୃଦ୍ଧ ପରମ୍ପରା ରହିଛି। ଏହାର ଆରମ୍ଭ କାହ୍ନୁପା, ଲୁଇପା, ଶବରପା ପ୍ରଭୃତି ବଜ୍ରଯାନୀ ସିଦ୍ଧାଚାର୍ଯ୍ୟମାନଙ୍କର ବିଭିନ୍ନ ରାଗରାଗିଣୀଯୁକ୍ତ ଚର୍ଯ୍ୟାପଦରୁ। ଗୁଣଧର୍ମ ଅନୁସାରେ ସେଗୁଡ଼ିକ ପ୍ରକୃତରେ ଗୀତି କବିତା ଓ ଉଦାହରଣ ଯଥା: ଆଳିଏଁ କାଳିଏଁ ବାଟ ରୁନ୍ଧିଲା, ତା ଦେଖି କାହ୍ନୁ ବିମନ ଉଇଲା। କାହ୍ନୁ କାହିଁ ଗାଈ କରିବ ନିବାସ, ଯେ ମନ ଗର ସେ ଉଆସ। ତେ ତିନି ତେ ତିନିହ ଭିନ୍ନ, ଭଣଇ କାହ୍ନୁ ଭବ ପରିଚ୍ଛନ୍ନ। କାହ୍ନୁପାରୁ ଉଦ୍ଧୃତ। ପ୍ରାଚୀନ ଓଡ଼ିଆ ଗୀତି କବିତା ମଧ୍ୟରେ ଚଉତିଶା, କୋଇଲି ଚଉପଦୀ, ଛାନ୍ଦ, ଚମ୍ପୁ, ଓଡ଼ିଶୀ, ମାଳିକା, ପଇ, ବଲି, ଚିଟାଉ ପ୍ରଭୃତି ପ୍ରସିଦ୍ଧ। ଗୀତିକାବ୍ୟର ପରମ୍ପରା ଗଢ଼ି ଉଠୁଥିଲା ଲୋକଗୀତିର ଅଜସ୍ର ସମୃଦ୍ଧ ପ୍ରବାହ ମଧ୍ୟରୁ। ଲୋକମୁଖରେ ପ୍ରଚଳିତ ହାଲିଆ ଗୀତ, ଶଗଡ଼ିଆ ଗୀତ, ଚକୁଳିଆ ପଣ୍ଡା ଗୀତ, ଦୋଳି ଗୀତ, ନାଉରିଆ ଗୀତ, ପୁଚିଖେଳ ଗୀତ, ନାନାବାୟା ଗୀତ, ଢଗଢମାଳି ପ୍ରଭୃତି ଏ ଜାତି ପାଇଁ ଗୀତ, ସଙ୍ଗୀତ, କବିତାର ଭିତ୍ତିଭୂମି ନିର୍ମାଣ କରିଥିଲେ। ଏ ସମସ୍ତ ମଧ୍ୟରେ ଖୁବ୍ ଲୋକପ୍ରିୟ ଥିଲା ଚଉତିଶା ଓ କୋଇଲି ସାହିତ୍ୟ। ବିଭିନ୍ନ ରସ, ରାଗରାଗିଣୀକୁ ଅବଲମ୍ବନ କରି 34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ପଦର ଆଦ୍ୟ ଅକ୍ଷର ଭାବରେ ବ୍ୟବହାର କରି ଚଉତିଶାର ରଚନା କରାଯାଏ। ଚଉତିଶା କବିତା ମଧ୍ୟରେ ବତ୍ସ୍ୟା ଦାସଙ୍କ କଳସା ଚଉତିଶା, ବଳରାମ ଦାସଙ୍କ କମଳଲୋଚନ ଚଉତିଶା, ଭକ୍ତଚରଣ ଦାସଙ୍କ କଳାକଳେବର ଚଉତିଶା ପ୍ରଭୃତି ଏବଂ କୋଇଲି କବିତା ମଧ୍ୟରେ ମାର୍କଣ୍ଡ ଦାସଙ୍କର କେଶବ କୋଇଲି, ବଳରାମ ଦାସଙ୍କର କାନ୍ତ କୋଇଲି, ଶଙ୍କର ଦାସଙ୍କର ବାରମାସୀ କୋଇଲି ପ୍ରଭୃତି ଉଲ୍ଲେଖଯୋଗ୍ୟ। ଉଦାହରଣ ଯଥା: କମଳଲୋଚନ ଶ୍ରୀହରି କରଣେ ଶଙ୍ଖ ଚକ୍ରଧାରୀ, ଖଗ ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ, ଗରୁଡ଼ ଆସନେ ମୁରାରି ଗୋପରେ ରଖିଲେ ବାଛୁରୀ, ଘନ କଠିନ କଳେବର ଘଟଣ ଶ୍ରୀମୁଖ ସୁନ୍ଦର, ନନ୍ଦନନ୍ଦନ ଗୋପୀନାଥ ନସ୍ତରି ଜୀବ ନରେ ଚିନ୍ତ। କମଳଲୋଚନ ଚଉତିଶାରୁ ଉଦ୍ଧୃତ। କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି। କୋଇଲି ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁଅ ଗଲା ମଥୁରା ପୁରକୁ ଲୋ କୋଇଲି। କେଶବ କୋଇଲିରୁ ଉଦ୍ଧୃତ। ଆଧୁନିକ ଯୁଗରେ ଭକ୍ତକବି ମଧୁସୂଦନ ସନେଟ ବା ଚତୁର୍ଦଶପଦୀ ଗୀତି କବିତାର ଆୟମାରମ୍ଭ କରିଥିଲେ। ମଧୁସୂଦନଙ୍କର ବସନ୍ତଗାଥା ହେଉଛି ଓଡ଼ିଆ ଭାଷାର ସର୍ବପ୍ରଥମ ସନେଟ ସଂକଳନ।
ତା ଛଡ଼ା କୃଷ୍ଣଚନ୍ଦ୍ର ତ୍ରିପାଠୀ, କୁଞ୍ଜବିହାରୀ ଦାସ, ଅନନ୍ତ ପଟ୍ଟନାୟକ ପ୍ରଭୃତି ଅନେକ ସନେଟ ରଚନା କରିଛନ୍ତି। ଉଦାହରଣ ଯଥା: ଦେଖିଲି ମୁଁ ଆକାଶରେ ରାଜା ଶଶଧର, ବିମଳ କୌମୁଦୀ ସୁଧା ଢାଳୁଛି ନୀରବେ, ନିମ୍ନେ ବିସ୍ତାରିତ ମହା ସୌକତ ପ୍ରାନ୍ତର, ସ୍ନାତ ପୁଣ୍ୟ ଜ୍ୟୋତ୍ସ୍ନାମୟ ନିଶୀଥ ଅର୍ଣ୍ଣବେ। ଯୌବନର ସ୍ୱପ୍ନ ମଧୁସୂଦନ ଦାସ ମଧୁସୂଦନଙ୍କର ଲିଖନୀରୁ ଉଦ୍ଧୃତ। ଆଉ ଏକ ପ୍ରକାର ଗୀତି କବିତା ହେଲା ସମ୍ବୋଧନ ଗୀତି, ଯାହାକୁ ଇଂରାଜୀରେ ଓଡେ କହନ୍ତି। ଏହାର ବିଶେଷତ୍ୱ ହେଲା ଏଥିରେ କବି କୌଣସି ବ୍ୟକ୍ତି ବା ପ୍ରାଣୀ ବା ବସ୍ତୁକୁ ସମ୍ବୋଧନ କରି ତା ଆଗରେ ନିଜ ମନର ଆବେଗକୁ ବ୍ୟକ୍ତ କରିଥାନ୍ତି। ପ୍ରାଚୀନ ଓଡ଼ିଆ କବି ମାର୍କଣ୍ଡ ଦାସଙ୍କର କେଶବ କୋଇଲିକୁ ସମ୍ବୋଧନ ଗୀତ ଭାବେ ଗ୍ରହଣ କରାଯାଇପାରେ। ଏଥିରେ ଯଶୋଦା କୋଇଲିକୁ ସମ୍ବୋଧନ କରି ତା ଆଗରେ କୃଷ୍ଣଙ୍କ ପ୍ରତି ତାର ବାତ୍ସଲ୍ୟ ସ୍ନେହର ବର୍ଣ୍ଣନା ଶୋକ ବିଜଡ଼ିତ କଣ୍ଠରେ ବ୍ୟକ୍ତ କରିଛନ୍ତି। ନାରୀ କବି କୁନ୍ତଳା କୁମାରୀ ଶେଫାଳୀ ପ୍ରତି ମଧୁସୂଦନଙ୍କ ପଦ୍ମ ପ୍ରଭୃତି ସମ୍ବୋଧନ ଗୀତର ଉଦାହରଣ ଯଥା: ଶେଫାଳୀ ତୋ ପରି କ୍ଷୁଦ୍ର ମୁହିଁ ତୋ ପରି କ୍ଷଣିକ, ହସେ ବାସେ ରସେ ମାତ୍ର ଫୁଟିଅଛି ଘଟିକ। ମାଟିରେ ମିଶିବୁ ତୁହି ମାଟିରେ ମିଶିବି ମୁହିଁ, ତଥାପି ମୋ ଆତ୍ମଫୁଲ ନ ଯିବ ମଉଳି, ତେଣୁ ଆଶା ବହି ଦିନେ କାଟେ ଗଙ୍ଗଶିଉଳି। ଶେଫାଳୀ ପ୍ରତିରୁ ଉଦ୍ଧୃତ। କଳୁଷ ପଙ୍କେ ମୁହଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ, ତେଣୁ ପଙ୍କଜ ଅଟୁ ତୁହି ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶା। ପଦ୍ମରୁ ଉଦ୍ଧୃତ। ଶୋକଗୀତିକା ଗୀତି କବିତାର ଅନ୍ୟ ଏକ ବିଭାଗ। ପ୍ରୟୋଜନ ବିଭାଗ ଜନିତ ଶୋକ ଏହାର ମୁଖ୍ୟ ଉପାଦାନ। ଏଥିରେ କବିଙ୍କର କାରୁଣ୍ୟାନୁଭୂତିର ଆବେଗସିକ୍ତ ପରିପ୍ରକାଶ ଘଟିଥାଏ। ଏଥିରେ କୃତ୍ରିମତା ନଥାଏ। ଓଡ଼ିଆ କାନ୍ଦଣା ଗୀତ ଏକ ନିଚ୍ଛକ ଶୋକଗୀତିକା। ବାହାଘର ପରେ ଝିଅ ବିଦା ହେଲାବେଳେ କନ୍ୟା ଓ ତା'ର ପରିବାର ଏକ ବେଦନାଦାୟକ ଅନୁଭୂତିରେ ଜର୍ଜରିତ ହୋଇଥାନ୍ତି। କାନ୍ଦଣା ଗୀତରେ ସେହି ବେଦନାର ସ୍ୱରୂପ ପ୍ରକାଶିତ ହୋଇଥାଏ। ଉଦାହରଣ ଯଥା: ଅଧା ବାଟକୁ ବୋଲି ମୋ ନନା ଗଲେ, ଝିଅ ଯାଉଛି ବୋଲି ମେଲାଣି ଦେଲେ ଲୋ। ନନାଙ୍କ ମୁହଁକୁ ଯେ ଚାହିଁଲି ମୁହିଁ, ନନା ଧୈର୍ଯ୍ୟ ଧରି ପାରନ୍ତି ନାହିଁ। ଗୀତୀଶ୍ୱରଙ୍କ ମାଳି ସେଠାରେ ଥିଲା, ନାନାଙ୍କ ଆଖିରୁ ଲୁହ ପୋଛିଣ ଦେଲା ଲୋ ଦେଲା ଲୋ। ଏପରି ଗୀତଗୁଡ଼ିକର ଅସାଧାରଣ କାରୁଣ୍ୟ ପ୍ରସ୍ଫୁଟିତ। ଭକ୍ତକବି ମଧୁସୂଦନ ଦେବାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଅକାଳ ମୃତ୍ୟୁରେ ବିହ୍ୱଳିତ ହୋଇ ଗୋଟିଏ କବିତା ରଚନା କରିଥିଲେ। ସେଥିରୁ କବିତାର ଶୋକୋଚ୍ଛ୍ୱାସର ତୀବ୍ରତା ସହଜରେ ଅନୁଭବ କରିହୁଏ। ଯଥା: ସଂସାର ସାଗର ପାରେ ପୁଣ୍ୟାନନ୍ଦମୟ, ପରଲୋକ ଧାମେ ସଖା ଅଛ ଦେବ ଦଳେ, ଭୀମ ଭବ ସିନ୍ଧୁ କୂଳେ ବ୍ୟାକୁଳ ଅଥୟ, ଏକାକୀ ଭାସୁଛି ମୁହିଁ ଶୋକ ଅଶ୍ରୁ ଜଳେ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ମୃତ୍ୟୁରେ ବିହ୍ୱଳିତ କବି ସଚ୍ଚି ରାଉତରାୟ ଉଜ୍ଜ୍ୱଳ ପୁରୁଷ ନାମରେ କୌଣସି ଏକ ନାମରେ ଯେଉଁ ଗଦ୍ୟ କବିତାଟି ଲେଖିଥିଲେ, ତାହା ଶୋକଗୀତିକାର ଏକ ସାର୍ଥକ ଉଦାହରଣ। ଆମ ଭାଷାରେ ଅଗଣିତ ଭଜନ ଜଣାଣ, ସ୍ତବ୍ଧ, ସ୍ତୁତି ପ୍ରଭୃତି ରଚିତ ହେଉଅଛି। ସେଗୁଡ଼ିକ ଭକ୍ତିଗୀତି କୁହାଯାଏ। ସେଗୁଡ଼ିକ ଗଭୀର ଭକ୍ତିଭାବର ପ୍ରକାଶ ଦେଖିବାକୁ ମିଳେ। ଯଥା: ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ, ହେ ପରମ ପିତାମାତା ପ୍ରଭୁ ଅନ୍ତର୍ଯ୍ୟାମୀ, ଧନ୍ୟ କରୁଣା ତୋହର ହେ କରୁଣା ସିନ୍ଧୁ, କାହିଁ ତାର ପଟାନ୍ତର। ମଧୁସୂଦନ ରାଓଙ୍କ ଲିଖନୀରୁ ଉଦ୍ଧୃତ। ଜଗନ୍ନାଥ ହେ କିଛି ମାଗୁନାହିଁ ମୁଁ ତୋତେ, ମାଗୁନାହିଁ ଧନ ମାଗୁନାହିଁ ଜନ, ମାଗୁଛି ଶରଧା ବାଲିରୁ ହାତେ। ଆନ ଦରଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା, ଶୁଣିବାକୁ କାନ ନ କଇଛ ଆନ, ତୁମ୍ଭ ଚରିତେ କାମନା। ଜିହ୍ୱା ନ ବଞ୍ଚାଇ ଗ୍ରାମ୍ୟ ଗୀତ ଗାଇ, ବାକୁ ରଜନୀ ଦିବସ, ତୁମ୍ଭ ନାମାବଳୀ କେବଳ ସଙ୍ଖାଳି, ହୋଇଥାଉ ପୀତବାସ। ସାଲବେଗ ଦାସଙ୍କ ଲିଖନରୁ ଉଦ୍ଧୃତ। ଯେଉଁ ବ୍ୟଙ୍ଗ କବିତାକୁ ହାସ୍ୟରସ ସହିତ ଚମତ୍କାର ଭାବେ ସମାଲୋଚନା କରାଯାଇଥାଏ, ସେଗୁଡ଼ିକ ମଧ୍ୟରେ ଗୀତି କବିତାର ଅନ୍ତର୍ଭୁକ୍ତ। ଯଥା: ସାହେବୀ ପୋଷାକ କେହୁ ଅବା ପିନ୍ଧି, ସସ୍ମିତେ କହଇ ବଙ୍କା ବଙ୍କା ହିନ୍ଦୀ, ଥରେ ଥରେ ବସି ସାହେବୀ ଠାଣିରେ, ପାଛଇ ବଦନ ରମାଲ କାନିରେ, ପ୍ରକଟାଇ ପୂରା ସାହେବୀ ପଣିଆ, ଫରକାଇ ଗୋଟେ ହୁଏ ପୁଣି ଠିଆ, ମିଶି ଘଷିଥିବା ବିଶିନି ଯେସନ, କରୁଥାଏ ଦିବ୍ୟ ବର୍ଣ୍ଣ ଉଚ୍ଚାରଣ। ଦରବାରରୁ ଉଦ୍ଧୃତ। ଏହାଛଡ଼ା ଉଦ୍ବୋଧନମୂଳକ କବିତା, ପ୍ରେମମୂଳକ କବିତା, ପ୍ରକୃତି ବର୍ଣ୍ଣନାମୂଳକ କବିତା ପ୍ରଭୃତିର ଅନ୍ତଃସ୍ୱର ଆତ୍ମନିଷ୍ଠ ହେଲେ ସେଗୁଡ଼ିକ ଗୀତି କବିତାର ଅନ୍ତର୍ଭୁକ୍ତ ହୋଇପାରିବ। ଯେପରି ଉଦ୍ବୋଧନମୂଳକ: ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂରୁବ ଗୌରବ ପୂରୁବ ସାହସ, ପଡ଼ିବ କି କେବେ ମନେ, ମଧୁସୂଦନ ଦାସଙ୍କ ଦ୍ୱାରା ଲିଖିତ। ଦ୍ୱିତୀୟ ଉଦାହରଣରୁ ଆମେ ପଢ଼ିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ଏତିକି। ମୁଁ ଓମ୍ ପ୍ରକାଶ, ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।